ହାଇ ଫ୍ରେଣ୍ଡ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଶିଖିବା ଆମର ମୋବାଇଲରେ ଜିମେଲ୍ ଆକାଉଣ୍ଟ ଅଛି ବା ଇମେଲ୍ ଅଛି, ଆମେମାନେ କେମିତି ତାକୁ ରିମୁଭ୍ କରିପାରିବା। ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବେ, ଆପଣମାନେ ଦେଖିପାରିବେ। ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କ ମୋବାଇଲରେ ଜିମେଲ୍ ଆକାଉଣ୍ଟ ଥିବ, ଜିମେଲ୍ ଆକାଉଣ୍ଟକୁ ଯିବେ। ଗଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣଙ୍କର ପ୍ରୋଫାଇଲ୍ ଥିବ। ସେ ପ୍ରୋଫାଇଲ୍ କ'ଣ କରିବେ ନା ଟଚ୍ କରିବେ। ଟଚ୍ କରିସାରିଲେ ସାଙ୍ଗମାନେ ଦେଖନ୍ତୁ, ସ୍କ୍ରଲ୍ କରିବା ପରେ ତଳକୁ ଯିବେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ମ୍ୟାନେଜ୍ ଡିଭାଇସ୍ ଅଛି ତଳେ, ଦେଖିଦିଅନ୍ତୁ ମ୍ୟାନେଜ୍ ଡିଭାଇସ୍। ତାପରେ କ'ଣ କରିବେ ନା ଟଚ୍ କରିବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ, ଏଇଠି ଆପଣଙ୍କ ସାମ୍ନାରେ ଦେଖନ୍ତୁ ଗୁଗଲ୍ ଅଛି, ଗୁଗଲ୍ ଉପରେ ଟଚ୍ କରିବେ। କରିସାରିଲା ପରେ ଯେଉଁ ଇମେଲ୍ ଆକାଉଣ୍ଟ ଆପଣମାନେ କାଟିବାକୁ ଚାହୁଁଥିବେ, ସେ ଇମେଲ୍ ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ, ସେ ଇମେଲ୍କୁ କ'ଣ କରିବେ? ଦେଖନ୍ତୁ, ଉପରେ ଏଇଠି ଅଛି, ଆପଣଙ୍କ ସାମ୍ନାରେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଅଛି ଥ୍ରୀ ଡଟ୍। ସେ ଥ୍ରୀ ଡଟ୍ ଉପରେ କ'ଣ କରିବେ ନା ଆପଣମାନେ, ଏଇ ଦେଖନ୍ତୁ, ଏଇଠି ଥ୍ରୀ ଡଟ୍ ଅଛି ସାଙ୍ଗମାନେ, ଏଇଠି ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ ଉପରେ ଟଚ୍ କରିବେ। ତାପରେ ଦେଖନ୍ତୁ, ଏଠି ରିମୁଭ୍ ଅଛି, ରିମୁଭ୍ ଉପରେ ଟଚ୍ କରିବେ। ତାପରେ ଏଗେନ୍ ରିମୁଭ୍ ଉପରେ ଆପଣମାନେ ଟଚ୍ କରିନେବେ। ଟଚ୍ କରି ଆଉ ଦେଖନ୍ତୁ, ଜିମେଲ୍ ଆକାଉଣ୍ଟଟି ରିମୁଭ୍ ହୋଇଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।